ଆଜିର ଭିଡ଼ିଓରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଭାଷଣ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏବଂ ଅତି ଆଦରର ଛାତ୍ର ଓ ଛାତ୍ରୀମାନେ, ଆଜି ଫେବୃଆରୀ 28 ତାରିଖ ଜାତୀୟ ବିଜ୍ଞାନ ଦିବସ। ଏହି ଦିବସ ଅବସରରେ କିଛି କହିବାକୁ ଯାଉଅଛି। 1987 ମସିହା ଫେବୃଆରୀ ମାସ 28 ତାରିଖରୁ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଉଛି। 1928 ମସିହା ଫେବୃଆରୀ ମାସ 28 ତାରିଖରେ ଭାରତର ସୁନାମଧନ୍ୟ ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟରମଣ ସେହି ଦିନରେ ତାଙ୍କର ଗବେଷଣାମୂଳକ ସନ୍ଦର୍ଭ ରମଣ ବା ରମଣ ପ୍ରଭାବ ଗୋଟିଏ ବୈଜ୍ଞାନିକ ସମ୍ପାଦନରେ ପେଶ କରିଥିଲେ। ସେହି ସନ୍ଦର୍ଭ ପାଇଁ ସେ ପରେ ନୋବେଲ ପୁରସ୍କାର ପାଇଥିଲେ। ଖଣ୍ଡିଏ ଦର୍ପଣ, ଗୋଟିଏ ଲେନ୍ସ, ଗୋଟିଏ ରଙ୍ଗଛଣା କାଚ ଓ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଆବିଷ୍କୃତ ହେଲା ରମଣ ପ୍ରଭାବ। ଏହି ମହାନ ଭାରତୀୟ ବୈଜ୍ଞାନିକ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ 1888 ମସିହା ନଭେମ୍ବର 6 ତାରିଖ ଦିନ ତାମିଲନାଡ଼ୁର ଆୟାନପେଟାଠାରେ ଜନ୍ମଗ୍ରହଣ କରିଥିଲେ। ସେ 1930 ମସିହାରେ ପାଇଲେ ବିଶ୍ୱର ସର୍ବଶ୍ରେଷ୍ଠ ମର୍ଯ୍ୟାଦାଜନକ ନୋବେଲ ପୁରସ୍କାର। 1954ରେ ସେ ପାଇଲେ ଭାରତର ରତ୍ନ ପୁରସ୍କାର। 1958ରେ ସେ ରୁଷିଆର ସର୍ବଶ୍ରେଷ୍ଠ ଲେନିନ୍ ଶାନ୍ତି ପୁରସ୍କାର ପାଇଥିଲେ। ଏହି ବିଶିଷ୍ଟ ବୈଜ୍ଞାନିକ 1970 ମସିହା ନଭେମ୍ବର 21 ତାରିଖରେ ମୃତ୍ୟୁବରଣ କଲେ। ସେ ସିନା ମୃତ୍ୟୁବରଣ କଲେ, ହେଲେ ବିଜ୍ଞାନ କ୍ଷେତ୍ରରେ ତାଙ୍କର ଏହି ଅବଦାନ ଯୋଗୁଁ ସେଦିନର ସ୍ମାରକୀ ମନେ ରଖିବା ପାଇଁ ଆଜି ଭାରତର ସର୍ବତ୍ର ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ୍ ବିଜ୍ଞାନ ସହ ଧର୍ମର ସମ୍ପର୍କ ସମ୍ବନ୍ଧରେ କହିଥିଲେ, ଧର୍ମ ବିନା ବିଜ୍ଞାନ ଅନ୍ଧ ଓ ବିଜ୍ଞାନ ବିନା ଧର୍ମ ପଙ୍ଗୁ। ଏହି ବୈଜ୍ଞାନିକ ଆବଶ୍ୟକତାକୁ କଥାରେ ସାରା ବିଶ୍ୱବାସୀ ଆଚମ୍ବିତ ହୋଇଯାଇଥିଲେ। ଧର୍ମ ପରି ବିଜ୍ଞାନର ଏପରି ହୃଦୟଙ୍ଗମ ମଧ୍ୟ କରିଥିଲେ। ବିଜ୍ଞାନ ପୃଥିବୀକୁ ଗୋଟିଏ ଡୋରିରେ ବାନ୍ଧି ରଖିଛି। ପୃଥିବୀକୁ ପ୍ରଦୂଷଣ ସୁସ୍ଥ ସମାଜ ପ୍ରତିଷ୍ଠା ପାଇଁ ବିଜ୍ଞାନ ତାର ପ୍ରଚେଷ୍ଟା ଚଳାଇଛି। ବିଗତ ଶତାବ୍ଦୀରେ ଭୌତିକ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ମହାଶୂନ୍ୟ ବିଜ୍ଞାନ ଉପରେ ଆଲୋଚନା କରାଯାଇଥିଲା। ମାତ୍ର ଚଳିତ ଶତାବ୍ଦୀରେ ଜୈବ ପ୍ରଯୁକ୍ତି ବିଦ୍ୟା, ଜେନେଟିକ୍ ଇଞ୍ଜିନିୟରିଂ, ମଲିକୁଲାର ଜେନେଟିକ୍ସର ଉନ୍ନତି ହୋଇଛି। ବିଜ୍ଞାନ ମାନବ ସମାଜର ଅଶେଷ କଲ୍ୟାଣ ସାଧନରେ ସହାୟକ ହେଉଛି। ମଣିଷର ଜୀବନଯାତ୍ରାକୁ ସରଳ କରିଛି। ମାତ୍ର ଦୁଃଖର କଥା, ବିଜ୍ଞାନର ଉପଲବ୍ଧିକୁ ଉପଜୀବ୍ୟ କରି ଅନେକ ବିପଥଗାମୀ ଶକ୍ତି ପୃଥିବୀରେ ଧ୍ୱଂସଲୀଳା ସରଞ୍ଜନା କରୁଛନ୍ତି। ଏପରି ଘୃଣ୍ୟ ବ୍ୟକ୍ତିଗଣ ସଂହାର କରିବାକୁ ସୁଦ୍ଧା ପଛାଉନାହାନ୍ତି। ମଣିଷ ଆଜି ଭସ୍ମାସୁର ପାଲଟିଛି। ତାକୁ ସୃଷ୍ଟି ବଦଳରେ ଧ୍ୱଂସ ହିଁ ଭଲ ଲାଗୁଛି। ଯେଉଁ ଶକ୍ତି ବଳରେ ସେ ବଳୀୟାନ ହୋଇଛି, ସେହି ଶକ୍ତିକୁ ପ୍ରକାରାନ୍ତରେ ବିନାଶ କରିବାକୁ ଚାହୁଁଛି। ଧର୍ମ ରାସ୍ତାରେ ନ ଯାଇ ଅଧର୍ମ ରାସ୍ତାରେ ଯିବାକୁ ଶ୍ରେୟସ୍କର ମନେ କରୁଛି। ମଣିଷର କୁଚିନ୍ତାରୁ ସୃଷ୍ଟି ହୋଇଛି ପରମାଣୁ ବୋମା। ନିମିଷକେ ବିଶ୍ୱ ଧ୍ୱଂସ କରିବାର ସ୍ୱପ୍ନରେ ସେ ମସଗୁଲ ହେଉଛି। ଆନ୍ଥ୍ରାକ୍ସ ଜୀବାଣୁକୁ ପ୍ରୟୋଗ କରି ସାରା ବିଶ୍ୱକୁ ଜନଶୂନ୍ୟ କରିବାର ଧମକ ଦେଉଛି। ତେଣୁ ବିଜ୍ଞାନ ଆଜି ସାଧାରଣ ଲୋକଙ୍କ ଦୃଷ୍ଟିରେ ଅପ୍ରିୟ। ଜାପାନର ହିରୋସୀମା ଓ ନାଗାସାକିରେ ଘଟିଥିବା ତାଣ୍ଡବ ଲୀଳାର ବିଭୀଷିକାକୁ ଏପର୍ଯ୍ୟନ୍ତ ବି ଜାପାନବାସୀ ଭୁଲି ନାହାନ୍ତି।
ବିଜ୍ଞାନ ହେଉଛି ସତ୍ୟ, ଶିବ, ସୁନ୍ଦରର ପ୍ରକାଶ। ଏହା ନିଶ୍ଚିନ୍ତ ଭାବେ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ମାତ୍ର ଏହାର ଅପବ୍ୟବହାର ନିନ୍ଦନୀୟ ଅଟେ। ବିଶ୍ୱରେ ବିଜ୍ଞାନ ବଳରେ ସତ୍ୟ, ଧର୍ମ, ଶାନ୍ତି ଓ ପ୍ରେମର ପ୍ରତିଷ୍ଠା କରିବା ଆଜି ଏହି ଦିବସର ଆହ୍ୱାନ। ବିଜ୍ଞାନ ବିଶ୍ୱ ଧ୍ୱଂସକାରୀ ନ ହୋଇ ଏହା ବିଶ୍ୱ କଲ୍ୟାଣରେ ସହାୟକ ହେଉ, ବିଶ୍ୱବାସୀଙ୍କ ମଙ୍ଗଳ ସାଧନ କରୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ବିଶ୍ୱ।